ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଗୋପାଳ। ଭକ୍ତି ପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଆଜିର ଏହି ପବିତ୍ର ଭାଗବତ ଜନ୍ମଦିନରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ସଜ୍ଜନ, ଆଜି ହେଉଛନ୍ତି ପବିତ୍ର ଭାଗବତ ଜନ୍ମ। ଏହି ଦିନରେ ଭାଗବତ ମହାପୁରାଣ ସମ୍ପୂର୍ଣ୍ଣ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଅପ୍ରକଟର 30 ବର୍ଷ ପରେ ଅପାପ ବିଦ୍ଧ ଆଜନ୍ମ ବ୍ରହ୍ମଚାରୀ ବ୍ୟାସନନ୍ଦନ ଶ୍ରୀଲ ଶୁକଦେବ ମହର୍ଷି ପରୀକ୍ଷିତ ରାଜନଙ୍କୁ ଭାଗବତ ଶ୍ରବଣ କରାଇଥିଲେ। ଠିକ୍ ତାର 200 ବର୍ଷ ପରେ ଗୋକର୍ଣ୍ଣ ମହର୍ଷି ତାଙ୍କର ପ୍ରେତ ଭ୍ରାତୃ, ଯେଉଁ ଭାଇ ତାଙ୍କର ଧୁନ୍ଧୁକାରୀ ପ୍ରେତ ହୋଇଯାଇଥିଲେ, ତାଙ୍କୁ ପ୍ରେତତ୍ୱରୁ ବିମୁକ୍ତି କରିବା ପାଇଁ ଏହି ଭାଗବତ ଶ୍ରବଣ କରାଇଥିଲେ। ସେ ଥିଲା ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ। ଆଜିର ଦିନ ହେଉଛନ୍ତି ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ଠାରୁ ଆରମ୍ଭ ହୋଇ ଆଜି ଏଇ ଯେଉଁ ଭାଦ୍ରବ ମାସ ପୂର୍ଣ୍ଣିମା, ଏ ପୂର୍ଣ୍ଣିମାରେ ଶୁକଦେବ କହିଥିଲେ ଭାଗବତ। ଗୋକର୍ଣ୍ଣ ମହର୍ଷି କହିଥିଲେ ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତାର ଠିକ୍ 30 ବର୍ଷ ପରେ ଯିଏ ହେଉଛନ୍ତି ଚତୁଃସନ, ବ୍ରହ୍ମାଙ୍କର ମାନସ ପୁତ୍ର ସନକ, ସନାତନ, ସନନ୍ଦନ ଆଉ ସନତ କୁମାର, ଭକ୍ତିରାଣୀ ଜ୍ଞାନ ବୈରାଗ୍ୟଙ୍କର ଦୁଃଖ ମୋଚନ କରିବା ପାଇଁ ନାରଦ ମହର୍ଷିଙ୍କ ଦ୍ୱାରା ଆନନ୍ଦଘାଟ ନାମକ ପବିତ୍ର ସ୍ଥାନରେ ଭାଗବତ କଥା ଆରମ୍ଭ କରିଥିଲେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେହି ଭାଗବତ ଗୁରୁ ପରମ୍ପରା କ୍ରମରେ ଗଡ଼ି ଗଡ଼ିକି ଆମ୍ନାୟ କ୍ରମରେ ଗଡ଼ି ଗଡ଼ିକି ଆସିଛନ୍ତି। ଭଗବାନ ଦେଇଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଦେଇଥିଲେ ନାରଦ ମହର୍ଷିଙ୍କୁ, ନାରଦ ମହର୍ଷି ଦେଇଥିଲେ ବେଦବ୍ୟାସଙ୍କୁ, ବେଦବ୍ୟାସ ତାଙ୍କର ପୁତ୍ର ଶୁକଦେବଙ୍କୁ ସେଇ ଭାଗବତ ଶାସ୍ତ୍ର ପ୍ରଦାନ କରିଥିଲେ ଏବଂ ଶୁକଦେବ ପରୀକ୍ଷିତଙ୍କୁ ଭାଗବତ କହି ମୁକ୍ତି ପ୍ରଦାନ କରିଥିଲେ। ସେଇ ଭାଗବତଙ୍କର ଆଜି ହେଉଛି ଜନ୍ମତିଥି। ଏହି ପବିତ୍ର ଜନ୍ମତିଥିରେ ମହାପ୍ରଭୁଙ୍କର ସେବାରେ ଆପଣ ତତ୍ପର ହୁଅନ୍ତୁ। ଯେମିତି ଆପଣମାନଙ୍କର ନିଜ ପିଲାମାନଙ୍କ ଜନ୍ମଦିନ ପାଇଁ ଆମେ ତତ୍ପର ହେଇପଡ଼ୁଛେ, ଆପଣମାନେ ତତ୍ପର ହେଉଛନ୍ତି, ଟିକେ ଠାକୁରାଣୀ ଗାଧେଇ ଦେବେ କି ନାରାୟଣଙ୍କୁ ତୁଳସୀ ଅର୍ପଣ କରିବେ, ଆମ ପିଲାର ମଙ୍ଗଳ ହଉ। ଆଜି ମହାପ୍ରଭୁ ଭାଗବତଙ୍କର ଜନ୍ମଦିନ, ଆମେ ସେହିପରି ଭାବରେ ଆମ ପିଲା ଭାବି ମହାପ୍ରଭୁଙ୍କୁ ଆମ ନିଜ ଜନ ଭାବି ସେବା କରିବା। ଯେତିକି ଶକ୍ତି ଆମ ପାଖରେ ଅଛି, ଭଗବାନ ଯେତିକି ଶକ୍ତି ଆମକୁ ଦେଇଛନ୍ତି, ସେଇ ଶକ୍ତି ଅନୁସାରେ ଆମେ ଭଗବାନଙ୍କର ସେବା କରିବା, ଭାଗବତଙ୍କର ସେବା କରିବା। ଓଡ଼ିଶାର ପୁରପଲ୍ଲୀରେ, ଖାଲି ଓଡ଼ିଶା ନୁହେଁ, ସବୁ ସ୍ଥାନରେ ଆଜି ଭାଗବତ ଜନ୍ମ ମହୋତ୍ସବକୁ ମହା ସମାରୋହରେ ପାଳିତ କରାଯାଉଛି। ସମସ୍ତ ଘରେ ଘରେ, ଓଡ଼ିଶାର ସମସ୍ତ ଘରେ ଘରେ, ପୁରପଲ୍ଲୀରେ ଭାଗବତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପାଠ କରାଯାଆନ୍ତି। ଭାଗବତ ଟୁଙ୍ଗି ସବୁ ସ୍ଥାପନ ହେଇଛନ୍ତି, ସେଠି ଭାଗବତ ପାଠ ହେଉଛନ୍ତି। ଆପଣମାନେ ମଧ୍ୟ ସେହିପରି ଭାବରେ ପ୍ରତ୍ୟେକ ଦିନ ଭାଗବତଙ୍କର ସେବା କରନ୍ତୁ। ଯିଏ ଭାଗବତ, ସେ ହେଉଛନ୍ତି ଭଗବାନ ଗୋବିନ୍ଦ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କର ଶବ୍ଦମୟ ବିଗ୍ରହ ହେଉଛନ୍ତି, ଶାବ୍ଦିକ ବିଗ୍ରହ ବା ବାଙ୍ଗମୟ ବିଗ୍ରହ ହେଉଛନ୍ତି ଭାଗବତ ମହାପୁରାଣ। ଆଜି ସେଇ ଭାଗବତ ମହାପୁରାଣଙ୍କର ପବିତ୍ର ଜନ୍ମତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଜ୍ଞାପନ କରୁଛି। ମହାପ୍ରଭୁ ବ୍ରଜେନ୍ଦ୍ର ନନ୍ଦନ ବାଲକୃଷ୍ଣ ଭାଗବତ ଭଗବାନ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଆପଣମାନଙ୍କର ସଦୈବ ମଙ୍ଗଳ ବିଧାନ କରନ୍ତୁ, କଲ୍ୟାଣ କରନ୍ତୁ। ଆପଣଙ୍କ ଘରେ ଭାଗବତ ନିତ୍ୟ ପାଠ ହଉ। ଯେଉଁମାନେ ଭାଗବତ ପାଠ ନ କରୁଛନ୍ତି, ସେମାନେ ଆଜିଠାରୁ ସଂକଳ୍ପ ନିଅନ୍ତୁ, ଆମେ ଏଇ ପବିତ୍ର ଦିନଠାରୁ ଭାଗବତ ଆରମ୍ଭ କରିବୁ, ପୁଣି ଆସନ୍ତା ବର୍ଷ ଏଇ ଦିନରେ ଭାଗବତ ଉଦଯାପନ କରିବୁ। ପ୍ରତିବର୍ଷ ଭାଗବତ ପାଠ ହଉ ଆପଣଙ୍କ ଘରେ, ଆପଣଙ୍କ ଘର ତୀର୍ଥ ରୂପ ହେଇଯାଉ, ଏହା ହିଁ ମୋର କାମନା। ସମସ୍ତମାନଙ୍କର ମଙ୍ଗଳ କାମନା କରି, ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର ଏଇ ବାଣୀ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ବାଲ ଗୋପାଳ ଭଗବାନ, ଜୟ ଭାଗବତ ଭଗବାନ କି ଜୟ।